ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ଗ୍ରାମ ପଞ୍ଚାୟତର କୁଲା ଗ୍ରାମରେ ସାମ୍ବରୀ ଭେଙ୍ଗରୀଙ୍କ ଘର। ତାଙ୍କର ତିନି ପୁଅ ଓ ବୋହୂ ନେଇ ଏକ ଛୋଟିଆ ପରିବାର। ସାମ୍ବରୀଙ୍କ ବୟସ 70 ଟପିଲାଣି। ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ପ୍ରତିଦିନ ଡହଳ ବିକଳ ହୁଅନ୍ତି ପରିବାର। ପୁଅମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସେଥିରେ ବା କେତେ ରୋଜଗାର? ଏହି ରୋଜଗାର ଟଙ୍କାରେ ପରିବାର ଚଳାଇବା ସାମ୍ବରୀଙ୍କୁ ବହୁତ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ମନରେ ଦମ୍ଭ ଧରି ପରିବାରକୁ ଠିକ୍ ଭାବେ ଚଳାଉଥିଲେ। ହେଲେ ଦୈବ ସାଧିଲା କାଳ, ଉଜୁଡ଼ିଗଲା ଘରଦ୍ୱାର। ରାତିରେ ପିଲାମାନଙ୍କ ସହ ଶୋଇଥିବା ବେଳେ ନିକଟ ଜଙ୍ଗଲରୁ ବଣୁଆ ହାତୀ ପଲ ଆସି ଘର ଭାଙ୍ଗିବା ସହ ବହୁ ଜିନିଷପତ୍ର ନଷ୍ଟ କରିଦେଇଥିଲେ। ଏନେଇ ପରିବାର ଲୋକେ ବନ ବିଭାଗର ଅଧିକାରୀଙ୍କୁ ଜଣାଇବା ପରେ ଅଧିକାରୀମାନେ ପହଞ୍ଚି ପାଲ ଖଣ୍ଡେ ଦେଇ ନିଜର ଦାୟିତ୍ୱ ସାରି ଦେଇଥିବା ଭାବି ନୀରବ ରହିଛନ୍ତି। ହାତୀ ଘର ଭାଙ୍ଗିଦେବା ଫଳରେ ଏବେ ଖାଲି ଛପର କହିଲେ ଏକ ପାଲ ଖଣ୍ଡେ ଛଡ଼ା ଘରର କାନ୍ଥ ମଧ୍ୟ ନାହିଁ। ଏତିକିରେ ସାମ୍ବରୀଙ୍କ ଦୁଃଖ ସରିନି। ପୁରା ରାଜ୍ୟ ଶୀତରେ ଥରୁଥିବା ବେଳେ ସାମ୍ବରୀଙ୍କ ପରିବାର ସେହି କାନ୍ଥ ନଥିବା ଘରେ ଛଟପଟ ହେଉଛନ୍ତି। ନିଜ ଭିଟାମାଟିକୁ ଛାଡ଼ି ପିଲାମାନେ ଆଉ କୁଆଡ଼େ ଯିବାକୁ ମନ କରୁନଥିବା ବେଳେ ହାତୀ ଭୟ ଓ ଥଣ୍ଡାରୁ ପରିବାରକୁ ବଞ୍ଚାଇବା ପାଇଁ ସାମ୍ବରୀ ଏ ପିଣ୍ଡାରୁ ସେ ପିଣ୍ଡା ହେଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୋଇଡ଼ାର ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱ ଦିଆଯାଇନି। ସ୍ଥାନୀୟ ସରପଞ୍ଚ ସାମ୍ବରୀଙ୍କ ପାଖରେ ପହଞ୍ଚି ସବୁ କଥା ବାବଦରେ ଅବଗତ ହୋଇଥିଲେ। ହେଲେ ତାହା ପାଣିର ଗାର ସଦୃଶ୍ୟ ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ କୌଣସି ପ୍ରକାରର ସହାୟତା ମିଳିପାରି ନାହିଁ। ଏପରିକି ଭତ୍ତା କାର୍ଡଠାରୁ ମଧ୍ୟ ସାମ୍ବରୀ ବହୁ ଦୂରରେ ଅଛନ୍ତି। ଏଭଳି ପରିସ୍ଥିତିରେ ସରକାରଙ୍କର ମାଳ ମାଳ ଯୋଜନା କାହା ପାଇଁ ବୋଲି ଏଠାରେ ପ୍ରଶ୍ନ ଉଠିଛି। ଏହାର ଉତ୍ତର ଖୋଜୁଛନ୍ତି ସାମ୍ବରୀଙ୍କ ପରିବାର। ଯଥାଶୀଘ୍ର ସାମ୍ବରୀଙ୍କ ପାଖକୁ ପ୍ରଶାସନ ପହଞ୍ଚି ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
2 ମାସ କେତେ ହେଲା ଯେ ସେଇ ତାରିଖ ମୁଇଁ ଭୁଲିଗଲି। ଆଉ ସେ ପାଖରେ ସେଇ ପଣସ ପାକୁଥିଲା, ସେତେ କଣ ହେଲା, 3 ମାସ କେତେ ହଉଛି ଆଉ।
କିଏ କିଏ ଆସିଥିଲେ?
ଆଉ ସେଇ ସରପଞ୍ଚ ମାନେ ଆସିଥିଲା, ଆଉ ସେଇ ଗୋଡ଼ା ସାହି ସରପଞ୍ଚ ବି ଆସିଥିଲା, ଆଉ ସେଇ ଆମର ହେଇ ଆଡରଗା ବି ଆସିଥିଲା, ହେଇ ଫରେଷ୍ଟର ମାନେ ବି ଆସିଥିଲେ।
କଣ କହିଲେ ସେମାନେ?
ଆଉ ଘର ମିଳିବା ବୋଲି କହୁଥିଲା ଆଉ।
କେବେ କହିଥିଲେ?
କହୁଥିଲା ଯେ କାଗଜ ପତ୍ର ସବୁ ନେଇଛନ୍।
ସବୁ ନେଇଛନ୍?
ହଁ, ଆଉ ସେଇ ଆଧାର କାର୍ଡ ଆଉ ସେଇ ବି ନେଇଛନ୍, ଆଉ ଜମି ପଟ୍ଟା ବି ନେଇଛନ୍।
କେବେ ମିଳିବ ବୋଲି କହିଛନ୍ତି?
ସେଇଗା ତ ନାଇଁ କହିଛନ୍ ତ, ଆଉ କେମିତି କହିପାରିବି ମୁଇଁ? ନାଇଁ।
ଆଉ କଣ କହିଲେ? ଆଉ କିଏ ଆସିଥିଲା?
ଆଉ ସେଇ ପଛରେ ଆସିଥିଲା, ଆଉ ତିନି ଜଣ ଆସିଥିଲା। ସେଇମାନେ ବି ଆଉ ଏଇ ଘରଟାକେ ଫଟୋ କରି ନେଇଗନା, ଆଉ ମୋକେ ବି ଫଟୋ କରୁନା, ଆଉ ସେଇ ଆଉ କେଟାରେ ହେଟା ବି ସେଭ୍ କରି ନେଇଛନ୍।
ଆଉ କିଏ କିଏ ରହୁଛନ୍ତି ଏଠି?
ଏଠି ଆମେ ଆମର ଏଇ ଆମର ପୁତୁରା ପିଲା ଗା ରହୁଛନ୍, ଏଲା କାମ ଯାଇଛନ୍ ସବି ଏନେ।
ହଁ, ଶୋଉଛ କୋଉଠି?
ସବି ସେଇଆଡ଼େ ନେ ଶୋଉଛନ୍ତି, ଏଇ ପିଣ୍ଡା ଏଇ ଆଉ ସେଇ ଗୌରମାନର ହେଇ ପିଣ୍ଡା ପଣ୍ଡରେ ଶୋଉଛନ୍। କିଏ ଆଉ ଏଠି ରହୁଛି ଯେ ରାତି ପରେ ନାଇଁ ରହିକେ। ଦିନ ବେଳେ ଏମିତି ସକାଳୁ ଆସୁଛୁ, ଆଉ ରାତିରେ ଆମେ ଆଉ ଏଇ ଗୌରମାନର ହେଇ ପିଣ୍ଡାରେ ଆମେ ଶୋଉଛୁ।